खड़ा खड़ा हो रहा है, खड़ा खड़ी हुई है। Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ, ଆର୍ ଆଗର ଭିଡ଼ିଓ ମାନେ ବି ଥରେ ଥରେ ଦେଖିଦେବେ। ଏନ୍ତା କୁନ୍ଦଲି ହେସି ଘେ ଘେ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା 10 ବାଜିଛେ, ଖରା ଯେ କେତନି କେତେ କଲାନ। ଆଜି ହଉଛେ ମଙ୍ଗଳବାର, ପରଦିନକେ ଯେ ଉଆଁସ। ତ ସାମାନ ପତର ଲିଷ୍ଟ କରିଦେଲି ଆଜ୍ଞାକେ, କାଁ ଜାଣା ଜାଣା ଦରକାର ତ ଆନିଦେଲେ। ଆରୁ ତୁନ୍ ଶାଗ ବି ସରିଯାଇଥିଲା, ସେଦିନେ ଭେଣ୍ଡି ଆର୍ କୁନ୍ଦୁରୁ ଆଣିଥିଲି ଯେ ହେଟା ସରିଗଲାନ। ଆରୁ କ୍ୟାପ୍ସିକମ୍ ଗାଜର ଖାଲି ଅଛେ। ତ ଏଟା ଆଜ୍ଞା କହିଲି ତୁନ୍ ଶାଗ ଟିକେ ବି ଆନବ ବୋଇଲି। ତ ଏଟା ଦେଖୁନ୍, ଏଟା ପୂଜା ସାମାନ ସବୁ ଅଛି ସେ ବ୍ୟକ୍ତି। ଏଟା ଏ ଜାଗାକେ ପୁଛିଦେଲି, ତ ହେନେ ରଖିଦେଇଛନ୍ ଆଜ୍ଞା। ହେଟା ନଡ଼ିଆ ଅଛି ଆରୁ ଯେନ୍ ଫଲ୍ ମୂଲ୍ ଯେନ୍ ସବୁ ଇ ଜିନିଷ୍ ମାନେ ଅଛେ। ତ ବ୍ୟାକ୍ କ୍ୟାମେରା ନୁ ଦେଖେଇ ଦେସି। ତ ଦେଖୁନ୍, ଏଟା କଦଲୀ, ଘି, ଇ ସାମାନ ମାନେ ସବୁ ଅଛେ ହେଟା। ଆଉ ଏଇଟା ଜାମ୍ ଆଣିଛନ୍ ଆଜ୍ଞା। ଜାମ୍ ରହେବା କି ନି ଯେ କିଏ ଜାନେ, ପରଦିନ ତକ୍ ଖରାପ ହେଇଯିବା ଭଳିଆ ଲାଗୁଛେ। ଯେନ୍ଟା ରହେବା ରହେବା, ରଖିଦେଇଥିମି। ଆରୁ ଇଟା ଦିନେ ଯେନ୍ ଚୁଡ଼ି ସିନ୍ଦୁର ଆଣିଥିଲେ, ବୁଲେଇ ଆଣିଥିଲେ, ତ ରଖିଥିଲି। ଏଇଟା ଆମର ଗାଁରୁ ପଠେଇ ଦେଇଛନ୍ ଫଲସା ପତର ଆରୁ କାଣା ଚାର୍ ଖଜୁର ପଠେଇ ଦେଇଛନ୍। ଆର୍ ଏଇଟା ଆଜ୍ଞା ଆଣିଛନ୍ ତୁନ୍ ଶାଗ। ଏଟା ଧୁଇ ଧୁଆ ଦେଇକରି ଇନେ ରଖିଦେଇଛେଁ, ଖରାନେ ଯାଉଛେଁ ରଖିଦେମି ଟିକେ, ଖରାପ ହେଇଯିବା ନା ହେଲେ। ମିର୍ଚା ନି ଥାଇ ଆମର୍ ଘରେ, ସରିଯାଇଥିଲା। ମିର୍ଚା ନି ହେଲେ ତ ଭାତ ଦୁଇଟା ଯାଏନି, ରାଗ ନି ହେଲେ। ଆରୁ ଏଇଟା ଜହ୍ନି ଆଣିଛନ୍, ଏଇଟା ବାଇଗଣ ଆଣିଛନ୍। ଆର୍ ଏଇଟାକେ ତ ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍ ମାନେ, ଏଇଟା କାଣା ଯେ ବହୁତ ଲୋକ ଜାଣିଥିବେ। ବହୁତ ଦିନ ପରେ ଏଇଟା ଆଣିଛୁ, ହେଲାନ 2-3 ବର୍ଷ ହେଇଯାଇଥିବା ନି ଖାଇବାର ଆମେ। ଆଗରୁ ଖାଇଛେଁ ମୁଇଁ। ଏଇଟା ପଦ୍ମନାଡ଼ ବୋଲସନ୍, ପଦ୍ମ ଫୁଲର ଯେନ୍ ନାଡ଼, ଏଇଟା ପଦ୍ମନାଡ଼। ଆରୁ ଆପଣମାନେ କାଣା କହେସନ୍ ଯେ ଏଇଟା ବହୁତ ଥଣ୍ଡା ଲାଗ୍ସି। ଏଇଟା ଧରିଛେଁ ଯେ ବି ବହୁତ ଥଣ୍ଡା ଲାଗୁଛି ଏଇଟା। ଏଇଟା ଆଣିଛନ୍ ଆଜ୍ଞା। ଆରୁ ଖଡ଼ା ଆଣିଛନ୍, ବାହାରେ ଧୁଇ ଧୁଆ କରି ରଖିଦେଇଛେଁ। ଆରୁ ଏଟାକେ ସେପାରେଟ୍ କଲେ ଯାକର ସବୁ ମିଶି ଯାଇଛେ, କର୍ଲା, କୁନ୍ଦୁରୁ, ପୁଟଲ, ଲେମ୍ବୁ ଏଇଟା ସବୁ। ତ ତାରପରେ ଯୋଉ ଆର୍ ଏଇଟା ପନିର ଟିକେ ଆଣିଛନ୍। ପନିରର ଗୋଟେ ରେସିପିଟେ ଆଜକା ମୁଇଁ ଏଇଟା କରିଦେମି। ଆରୁ ଏଇଟା ଅଲୁଆ ଭାତ କରିଦେମି ବୋଲଛେ, ଭଲ ଲାଗ୍ବା ପନିର ତରକାରୀ ସାଙ୍ଗେ। ତ ଦେଖୁନ୍ କାଣା କାଣା ଆଗକେ କରୁଛେଁ ଇଏ। ଆର୍ ହଁ, ସୂତା ନି ଥାଇ ତ ସେ ଶାଢ଼ୀର ଫଲ୍କେ ମୁଇଁ ନି ଟିପିଥାଇ। ଆର୍ ଏଇଟା ରାନ୍ଧି ରୁନ୍ଧା ଦେସି, ଇ ସବୁ ଜିନିଷ୍କେ ଫେର୍ ରଖି ରୁଖା ଦେମି ତୁନ୍ ଶାଗ୍କେ, ଆରୁ ଫଲ୍କେ ଟିପି ଦେମି। ଆଇରନ୍ ରୁନା କରିଥିଲି ନ, ହେଲେ ସୁର୍ କଲି ଯେନ୍ତା ଆଗରୁ କହିଛେଁ ଯେ ସୂତା ନି ନ, ତ ମ୍ୟାଚିଂ କଲର୍ ସୂତା ନି ହେଲେ ଭଲ୍ ନି ଦିଶେ ଶାଢ଼ୀରେ। ଫେନ୍ ସୂତା ଗୋଟେ ରିଲ୍ ମିଲଲା ଅରେଞ୍ଜ କଲର୍ର, ତ ଟିପମା। ଆରୁ ଏଟା ଦେଖୁନ୍, खड़ा खड़ा हो रहा है, खड़ा खड़ी हुई है। ଏଟା ଖଡ଼ା ଆଣିଛନ୍, ଏଟାକେ ଟିକେ ବାଛମା ଫେନ୍ ଫ୍ରେଣ୍ଡସ୍ ମାନେ, ଏଟାକେ କାଟିକି ରଖିଦେମା। ଦେଖୁନ୍, ତ ରନ୍ଧାବଢ଼ା ଷ୍ଟାର୍ଟ କର୍ମା ଯାଉଁ ପନିର। ତ ଆଜକା ଜଲ୍ଦି ରାନ୍ଧି ଦେସିନ, କାମ ଅଛେ ବହୁତଟେ, ଶାଢ଼ୀର ଫଲ୍ ବି ଟିପବାର ଅଛେ। ଇହାଦେ ଯଦି ଶାଢ଼ୀର ଫଲ୍ ଟିପି ବସ୍ମି ବେଲେ ଫେର୍ ରନ୍ଧା ରୁନ୍ଧି ଲେଟ୍ ହେବା, ସେଥିର୍ଲାଗି ରାନ୍ଧି ରୁନ୍ଧା ଦେସି ଆରୁ ଟିପମି। ଆରୁ ଏଟା କାଜୁ ଦେଇ ଦେଇଛେଁ, ଆରୁ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା ବୋଲେ ଟିକେ ତେଲେ ଭାଜିଦେମା ଆର୍ ଗ୍ରାଇଣ୍ଡିଙ୍ଗ କରିଦେମା। ଆର୍ ଏଇଟା ସେ ପଦ୍ମନାଡ଼କେ ଟିକେ ଭାଜମା ବୋଲଛେଁ, ଆର୍ ଭାତ କରିଦେମା। ଆରୁ ଦେଖୁନ୍, ଏଟା ପନିରକେ ବି ଭାଜିକି ରଖିଦେଲି ନ, କ୍ୟାପ୍ସିକମ୍ ଦେମି ତ ଭାଜିକି ରଖିଦେଇଛେଁ। ଆଉ ଏଇଟା ସେ ପଦ୍ମନାଡ଼ ଦୁଇଟାକେ ଭାଜୁଛେଁ। ଆସ୍ତା ଦୀକ୍ଷା ଖାଇବେ କି ନି ଖାନ୍ ଯେ କିଏ ଜାନେ, ବୋଇଲେ ହେଥିର୍ଲାଗି କମ୍ ଭାଜୁଛେଁ। ଯଦି ଖାଇବେ ବେଲେ ଆର୍ ଦିନେ ଅଧିକା ଟିକେ ଭାଜ୍ମି।
ତ ଆଜି ତ ପହେଲା ଏତ୍କି କରିଦେଇଥିସି। ଆଉ ପନିର ତରକାରୀ ହଉଛେ ବେଲକେ ଏଇଟା ଖାଇବେ କି ନି ଯିବେ କିଏ ଜାନେ, ଛୁଆମାନେ ପସନ୍ଦ କରବେ ନି କରବେ। ତ ଏଇଟା ପଦ୍ମନାଡ଼କେ ପହେଲା ରାନ୍ଧି ଦେସି ଆର୍ ତାରପରେ ପନିରକେ ରାନ୍ଧମି। ଆରୁ ଏଇଟା ଦେଖୁନ୍, ଅରୁଆ ଭାତ ରାନ୍ଧୁଛେଁ। ତ ଏଇଟା ଅରୁଆ ଚଉଲ ଧୁଇ ଧୁଆ କରି ଆନିଛେଁ। ଆର୍ ଇଥରର୍ ଚଉଲ ଆମର ଅରୁଆଟା ଏନ୍ତା ହେଇଛେ ନ, ଦେଖୁନ୍, ଉଷୁନା ଭଳିଆ ଦିଶୁଛେ। ଆରୁ ପାଏନ୍ ଫୁଟିଗଲାନ। ନୁନ୍ ମିର୍ଚା ଦେଇକରି କହ, ଲେସୁନ୍ ନୁନ୍ ମିର୍ଚା ଇନେ ଅଛି।
ତ ଏଟା ଦେଖୁନ୍, ସେ ପଦ୍ମନାଡ଼କେ ଭାଜ୍ମା, କାଟି ଦେଇଛେଁ, ହେଟା ଧୁଇ ଧୁଆ କରି ରଖିଦେଇଛେଁ। ଆରୁ ସିଝେଇ ଦେଲେ ବି ହେସି, ମୁଇଁ ନି ସିଝେଇନ, ଡାଇରେକ୍ଟ ଇଥି କରିଦଉଛେନ। ସିଝେଇ ଦେଲେ ଭଲ୍ ହେବା ବି, ବାକି ମୁଇଁ ଏନ୍ତା କରି କରିଦଉଛେନ। ଆରୁ ଦେଖୁନ୍, ଏଟା ତେଲ୍ ଦେଇଦେଲି, ଆରୁ ତେଲ୍ ଥି ଅଦା, ଜିରା, ଲେସୁନ୍ ଆରୁ ମିର୍ଚା ବାଟଲାଟା ଦେଇଦେଲି, ହଲ୍ଦି ଦେଇଦେଲି। ମସଲା ଟିକେ ଭାଜି ହେଇଗଲା ଯେନ୍ତା, ନୁନ୍ ଟିକେ ବି ଦେଇ ଦେଇଥିଲି। ସେ ପଦ୍ମନାଡ଼କେ କାଟିକି ରଖିଛେଁ, ଦେଇଦେଲି। ଆଉ ପାଏନ୍ ଦେଇକରି ଏନ୍ତା କରି ଭଲ୍ କରି ମିକ୍ସ ଟିକେ କରିଦଉଛେଁ। ଆଉ ଏଇଟା ସେ ଖଡ଼ାକେ ବାଛି ଦଉଛେଁ। ବାଛି ବୁଛାକେ ରଖିଦେଇଥିଲେ କେତେବେଲେ ରାନ୍ଧି ହେବା। ଆସ୍ତାମାନଙ୍କୁ ହେଟା ଜାମ୍ ଖ ନୁନ୍ ମିର୍ଚା ଦେଇକରି ବୋଇଲି। ତ କେନ୍ତା କରି ଯେ ଗୋ ମା, ତମେ ବନେଇଦେବ ଆରୁ ଖାଏମୁ ଆମେ ବୋଇଲେ। ତ ମୁଇଁ ବୋଇଲି କିନି ରହ ଟିକେ, ଏଇଟା ବାଛି ବୁଛା ଦେସି ଆର୍ ତମର୍ ଲାଗି ବନେଇଦେମି ଜାମ୍ ଥି ନୁନ୍ ମିର୍ଚା ଦେଇକରି ବୋଇଲି। ଆଘୁ ଆମେ ସାନ୍ ସାନ୍ ଥିଲୁ ବେଲେ ଜାମ୍ ବେଟି ବି ଯାଉଁ। ଗାଁରେ ଆମର୍ ଜାମ୍ ଗଛ୍ ମାନେ ଅଛି। ତ ମୋର୍ ମାମୁଁ ଘରର୍ ଖେତେ ଥିଲା, ତ ଯାଇଛୁଁ ବେଟି, ନୁନ୍ ମିର୍ଚା ଧରିକିରି ଯାଇଥିମୁ। ଆରୁ ଫଲସା ପତର୍ ଯେନ୍ ମିଲ୍ସି, ତ ଖୁଡ୍ଡା ଭଲିଆ ଟିପି ଦେଇକରି ସେ ଜାମ୍କେ ବେଟି ଦେଇକରି ସେଥି ନୁନ୍ ମିର୍ଚା ଦେଇକରି ଚୁଟକା କରି ଖାଇଲେ ଭଲ୍ ଲାଗେ। ତ ସେନ୍ତା କରି ହେଟା ବନେଇଦେମି ବୋଲଛେଁ ଆସ୍ତା ଦୀକ୍ଷାକେ। ଏଟା ଦେଖୁନ୍, ଖଡ଼ାକେ ସବୁକେ ବାଛି ଦେଲିନ ଆରୁ ରଖିଦେମି। ଆର୍ ଏଟା ସେ ଅଦା, ଲେସୁନ୍, ପାତଲଘଣ୍ଟା ଆର୍ କାଜୁକେ ଯେନ୍ ଟିକେ ଭାଜିକିରି ଗ୍ରାଇଣ୍ଡିଙ୍ଗ କରିକିରି ଏଟା ଆନି ପଲେଇଛେଁ। ଦେଖୁନ୍, ପଦ୍ମନାଡ଼ର ଭଜା ହେଇଗଲାନ। ଯେନ୍ ପାଏନ୍ ଟିକେ ଥିଲା ଶୁଖି ଯାଇକରି ବଢ଼ିଆ ଭାଜି ହେଇଯାଇଛେ। ତ ଲାଷ୍ଟକେ ମୁଇଁ ହେଟା ମିର୍ଚା ପାଉଡ଼ର ଟିକେ ଦେଇକରି ଭାଜିକରି ଅଲଗେଇ ଦେଲି। ଆଉ ଏଟା ଯେନ୍ ପନିର କ୍ୟାପ୍ସିକମ୍ ବନାମି, ତ ହେଟା ତେଲ୍ ଦେଇଦେଲି ଆଉ ଯେନ୍ ବାଟିକି ରଖିଥିଲି ସେଟାକେ ଦେଇଦେଲି, ଟିକେ ଭାଜିଦେଲି। ଆରୁ ହେଟା ଧନିଆ ପାଉଡ଼ର ଦେଇଦେଲି, ଗରମ ମସଲା ଦେଇଦେଲି, ହେଟା କସୁରୀ ମେଥି ଟିକେ ଦେଇଦେଲି। ଏଥିରେ ଇହାଦେ ମିର୍ଚା ପାଉଡ଼ର ଟିକେ ଦେଇଦେଲି, ହଲ୍ଦି, ନୁନ୍ ଏତ୍କି ଦେଇକରି ଭଲ୍ କରି ଇହାଦେ କଷିଦେମା। ଟିକେ କଷି ହେଇଗଲା ପରେ ସେଥିରେ ପନିର ଦେମା। ତ ଇଆଡ଼େ ଦେଖୁନ୍, ଆଉ ଗୋଟେ ଚୁହ୍ଲାରେ ଏଇଟା କଢ଼େଇ ବସେଇଦେଲି, ତେଲ୍ ଦେଇ ଦେଇଛେଁ, ଜିରା ଦେଇ ଦେଇଛେଁ। ଅରୁଆ ଭାତ କରିଛେଁ କିନି ଫ୍ରେଣ୍ଡସ୍ ମାନେ, ତ ଜିରା ରାଇସ୍ ଟିକେ କରିଦେସି ବୋଇଲି। ଆଉ ଏଇଟା ଭାତକେ ଦେଇଦେଲି। ଆରୁ ଏଥିରେ ନୁନ୍ ଟିକେ, ଜଷ୍ଟ ଟିକେ ବାଗିର୍ ଦେଇଦେମି। ଦେଖୁନ୍, ଏତ୍କି ଦେଇଦେଲି ଆର୍ ହେଇଗଲା ଆମର୍ ଜିରା ରାଇସ୍। ତାପରେ ଇଆଡ଼େ ଆମର୍ ମସଲା ବି କଷି ହେଇଗଲାନ, ତ ହେଟା କ୍ୟାପ୍ସିକମ୍ ଆରୁ ପନିର୍କେ ଦେଇ ଦଉଛେଁ ଆର୍ ଟିକେ ମିଶେଇଦେମି। ତାର୍ପରେ ଏଥିରେ ମୁଇଁ ଗୁରସ୍ ଟିକେ ଦେଇ ଦଉଛେଁ, ଭଲ୍ ଲାଗ୍ସି। ଆପଣମାନଙ୍କର ପାଖେ ଯଦି ସର୍ ଥିବା ବେଲେ ସର୍ ଦେଇଦେବେ, ସର୍ ଦେଲେ ବହୁତ ବଢ଼ିଆ ଲାଗ୍ସି। ଆରୁ ଦେଖୁନ୍, ତାପରେ ମୁଇଁ ପାଏନ୍ ଦେଇ ଦଉଛେଁ ଆର୍ ଯେତ୍କି ଝୋଲ୍ ରଖବାର୍ କଥା ସେ ହିସାବେ ପାଏନ୍ ଦେଇକରି ଫୁଟବାର୍ ଲାଗି ଛାଡ଼ିଦେମି।
ତ ଏଇଟା ପନିର ତରକାରୀ ଥି ତ ପାଏନ୍ ଟିକେ, ଏଟା ଗୁରସ୍ ଟିକେ ଦେଇଦେଲି। ଟିକେ ଫୁଟିଯିବାନ, ଝୋଲ୍ ଟିକେ ଟିକେ ଥିବା, ଦାଇଲ ତ ନି ରାନ୍ଧି। ଇହାଦେ ଦେଖୁନ୍, 11:30 ହେଇଛି ଏଇଟା। ତ ଇହାଦେ ତ ନି ଖାନ୍, ଜାମ୍କେ ନୁନ୍ ମିର୍ଚା ଟିକେ ଦେଇଦେମା ଆର୍ ଚେଟକି ଦେମା, ଭଲ୍ ଲାଗ୍ସି ଏନ୍ତା କରି କରି। ଏଇଟା ଯେନ୍ ସେ ନୁନ୍ ମିର୍ଚା ନି ରଖିଛେଁ, ଇ ନୁନ୍ ମିର୍ଚା ବହୁତ ବଢ଼ିଆ ଲାଗ୍ସି। ଲେସୁନ୍ ସାଙ୍ଗେ ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିକିରି ମିର୍ଚା ମୁର୍ଚି ରଖିଛେଁ। ଯେତେବେଲେ ଆମ୍ ଖାଇ ହେସି ବି, ଆମ୍ ଆମେ ଭଲ୍ ଲାଗ୍ସି ଏଥି ଖାଇଲେ। ଦେଖୁନ୍, ଏଇଟା ଚିଟକି ଦେଲି ସେ ନୁନ୍ ମିର୍ଚା ଦେଇକରି, ଗୋଟେ ଖାଇ ଦେଖୁନ୍। ଏଇଟା ଆମର ଦେଶୀ ଫ୍ରୁଟ୍ସ, ବିନା ସାର ଦିଆ, ବହୁତ ଟେଷ୍ଟି ଲାଗ୍ସି। ଖାଇଥିବେ ଆପଣମାନେ ଜାମ୍। ପୁରା ତଲି ଗଲା, ପକେଇଦେଲି ଯେନ୍ତା ମୁହଁନେ। ଆପଣମାନେ ଏନ୍ତା ଜାମ୍ ଖାଇସନ୍ କେଁ, କହିବେ କମେଣ୍ଟ ବକ୍ସରେ ଫ୍ରେଣ୍ଡସ୍ ମାନେ। ଖାଇଦିଅ ରେ, ଏଇଟା ସାରିଦିଅ।
ତାପରେ ଇହାଦେ ଏଇଟା ବାଜି ଯାଇଥିଲା ନ 1:30। ତ 1:30 ବଜେ ଆଡ଼େ ଏଇଟା ମୁଇଁ ଭାତ ଭୁତି ଫେନ୍ ବାଢ଼ୁଛେଁ ଖାଇବାର୍ ଲାଗି। ଜଲ୍ଦି ରାନ୍ଧି ଦେଇଥିଲି ନ, ହେଲେ ଟିକେ ଲେଟ୍ରେ ଖାଇଲୁ। ତ ଦେଖୁନ୍, ଏଇଟା ବାଢ଼ି ଦଉଛେଁ, ହେଲେ ତ 11:30 ବଜେ ରନ୍ଧା ମୋର୍ ସରିଯାଇଥିଲା ନ ଆଜକା। ଆଉ ଏଟା ତ ଜାମ୍ ମାନେ ଖାଇଦେଲି ଯେନ୍ତା, ଚିଟକି ଦେଲି ଯେନ୍ ନୁନ୍ ମିର୍ଚା ଥି, ତ ଟିକେ ପଛେ ଖାଇମୁ ବୋଇଲେ 1:30 ବାଜିଗଲା। ଏଇଟା ବଢ଼ା ବୁଢ଼ି କରୁଛେଁ, ଚାରି ଜଣଙ୍କର୍ ଲାଗି ଏକା ସାଙ୍ଗେ ଖାଇଦେମୁ ଇହାଦେ। ତାପରେ ଏନ୍ତା କରି ଆମର୍ ଲଞ୍ଚ ସରିଯାଇଛେ।
ଆରୁ ଆଗ୍କେ ମୁଇଁ କିଛି ଭିଡ଼ିଓ ନି ବନେଇ ପାରିନ ଫ୍ରେଣ୍ଡସ୍ ମାନେ, କାହିଁକି ରାତି ଯେତେବେଲେ ମୁଇଁ ଫଲ୍ ଟିପିଛେଁ ସେତେବେଲେ ଟିକେ ବନେଇଛେଁ। କାଏଁଥିର୍ ଲାଗି ସନ୍ଧ୍ୟା ବେଲେ ଏତେ ଲାଇନ୍ ଡିଷ୍ଟର୍ବ ହଉଥିଲା ବେଲକା, ଆଉ ଗରମ ଯେ କେତନି କେତେ, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ଆଗ୍କେ ଆର୍ ନି କରିନ। ସନ୍ଧ୍ୟା ବେଲେ କାଣା କାଣା କଲୁ ତ ହେନ୍ତା। ତ ଏଇଟା ଆମେ ଚାରି ଜଣ ଖାଇଦେମୁ, ଦୀକ୍ଷା ବି ଆସୁଛେ ଇହାଦେ। ଆଜ୍ଞା, ଆସ୍ଥା ଆର୍ ମୁଇଁ ଅଛୁଁ, ଆରୁ ଦୀକ୍ଷା ବି ଆସ୍ବା ଇହାଦେ। ଆରୁ ପଦ୍ମନାଡ ର ଭଜା ବହୁତ ବଢ଼ିଆ ଲାଗୁଥିଲା। ଆସ୍ଥା ଦୀକ୍ଷା ବେଶୀ ନି ଖାଇ, ଦୁଇ ଦୁଇ ପିସ୍ କି ତିନି ତିନି ପିସ୍ ଖାଇଲେ। ଆରୁ ସେ ଆସ୍ଥା ଦୀକ୍ଷାକେ ଯେନ୍ ପଦ୍ମନାଡ଼ ଦେଇଥିଲି, ଆଜ୍ଞା ଆର୍ ମୁଇଁ ଖାଇଦେଲୁ। ଜିରା ରାଇସ୍ ସାଙ୍ଗେ ପନିର ବହୁତ ଟେଷ୍ଟି ଲାଗୁଥିଲା, ବହୁତ ଭଲ୍ ଲାଗୁଥିଲା। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍ ମାନେ, ମୁଇଁ ସେ ଶାଢ଼ୀର ଫଲ୍ ଟିପୁଛେଁ। ଏଟା ଦୀକ୍ଷା ଭିଡ଼ିଓ ବନେଇ ଦଉଛେ, ଏଇଟା ଦେଖେଇ ଦଉଛେ ଆପଣମାନଙ୍କୁ ସୂତା ରିଲ୍କେ। ଏନ୍ତା କରି ମୁଇଁ ଫଲ୍ ଟିପି ଦେଇଛେଁ। ଦେଖୁନ୍, ଗୋଟେ ସାଇଡ଼୍ ସିଲେଇ ଦେଇଛେଁ ଆର୍ ଗୋଟେ ସାଇଡ଼୍କେ ହେଟା ଟିପୁଛେଁ। ଡାଏରୀ ଗୋଟେ ଦେଇ ଦେଇଛେଁ, ଭଲ୍ ହେସି ଡାଏରୀ ଗୋଟେ ଦେଇକରି ତଲେ କି ଆମର୍ ଯେନ୍ ବୁଢ଼ା ପଟାନି ବୋଲସୁଁ ହେଟା ଦେଇ ଦେଇକରି ଟିପିଲେ ବି ଭଲ୍ ହେସି। ବୋର୍ଡ଼ ଟାଇପ୍ର ଜାଣା ଗୋଟେ ବି ଦେଇଦେଲେ ଟିକେ ଭଲ୍ ହେସି। ଏନ୍ତା କରି ସେ ଫୁଲକି ନି ଆସେନ ଫଲ୍, ଭଲ୍ ହେସି ଏନ୍ତା କରି ଟିପିଲେ। ମୁଇଁ ଏନ୍ତା କରି ଟିପ୍ସି ନ ଫ୍ରେଣ୍ଡସ୍ ମାନେ। ଆରୁ ଯେନ୍ ଜିନିଷ୍ ଜାନିଛୁଁ ନିଜେ କରବାର୍ଟା କିହେ ନି ପାରେ। 20-25 ମିନିଟ୍ର କାମ୍ ଏ, କର୍ମି ବଏଲେ ଟାଇମ୍ ବାହାର କଲେ। ଯେତ୍କି ସମ୍ଭବ ମୁଇଁ ନିଜର୍ ଦ୍ୱାରା ଯେତେ ଜିନିଷ୍ ହେଇପାର୍ସି ଚେଷ୍ଟା କର୍ସି ସବୁ କରବାର୍ ଲାଗି। ଆରୁ ସେଥିରେ ତ ଜହ ଖୁସି ମିଲ୍ସି, ଯେନ୍ ଜିନିଷ୍ ନିଜେ କରିପାରବେ ଆପଣମାନେ। ପଇସାକେ ପଇସା ବଞ୍ଚିଲା, ଟାଇମ୍ର ବି ୟୁଜ୍ ହେଇଗଲା।
ତ ଫ୍ରେଣ୍ଡସ୍, ଫ୍ୟାନ୍ ଚଲୁଛି, ବହୁତ ଗରମ ଲାଗୁଛି। ଅନ୍ଧାର ହେଇଯାଇଥିଲା, ଲାଇନ୍ ପଲେଇ ଯାଇଥିଲା ପୁରା 6 ବଜେନୁ 9 ବଜେକେ ଆସିଲା। ଧୁକା ପବନ ବହୁତ ହଉଥିଲା, ଲାଇଟନିଂ ବହୁତ ହଉଥିଲା, ବର୍ଷା ବେଶୀ ନି ହେଇ। ଆରୁ ସକାଲର ଏଟା ଯେନ୍ ପନିର ତରକାରୀ ଥିଲା ଆରୁ ଭାତ ଥିଲା, ତ ଆର୍ ବରି ଥିଲା, ଲେମ୍ବୁ ନୁନ୍ ମିର୍ଚା କରି କରି ଖାଇଦେଲୁନ। ଆରୁ ଏଇଟା ତ ବହୁତ ଟାଇମ୍ ଲାଗ୍ବା ଫ୍ରେଣ୍ଡସ୍ ମାନେ। ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରିଦେସି ଆର୍ ଟିମି ଏଟାକେ ଫେନ୍ ଫଲ୍କେ। ସାଇଡ଼୍କେ ତ ଟିପଲି ନାଇଁ, ତଲ୍ ସାଇଡ଼୍କେ କିନି ସିଲେଇ ଦେଇଛେଁ। ଇ ତଲ୍ ସାଇଡ଼୍କେ ଟିପବାର୍ ନି ପଡ଼େ, ସିଲେଇ ଦେଇଛେଁ। ଏଇଟା ସିଲେଇ ମେସିନ୍ରେ ସିଲେଇ ଦେଇଛେଁ। ଆଉ ଏଇଟାକେ ଉପର ସାଇଡ଼୍କେ ଯେନ୍ତା ହାତେ ଏଇଟା ଟିପି ଦଉଛେଁ ଇ ଜାଗାକେ, ଭଲ୍ ହେସି ହାତେ ଟିପିଲେ। ଟିକେ ଟାଇମ୍ ଲାଗ୍ବା, ବାକି ଟିପିଦେମା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରିଦେସି ନ। ଫେନ୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଦେଖା ହେମା। ଆରୁ ସେତ୍କି ବେଲ ତକ୍ ଲାଗି ବାଏ ବାଏ, ଗୁଡ୍ ନାଇଟ୍।